ଆଜି ଆମେ ମାଇ ଇଂଲିଶ ବୁକ୍ର କ୍ଲାଉଡ୍ ପାଠଟି ଆମେ ପଢ଼ିବା। କ୍ଲାଉଡ୍ ଅର୍ଥ କ'ଣ? କ୍ଲାଉଡ୍ର ଅର୍ଥ ହେଉଛି ବାଦଳ ବା ମେଘ। ପିଲାମାନେ, have you seen white cloud floating in the blue sky? ନୀଳ ଆକାଶରେ ଧଳା ଧଳା ବାଦଲ ଗୁଡ଼ିକ ଭାସୁଥିବାର ତୁମେ ଦେଖିଥିବ। Have you seen them sailing over mountain? ସେଗୁଡ଼ିକ ପର୍ବତ ଉପରେ ଛାତ ଭଳିଆ ଦେଖାଯାଆନ୍ତି, ତୁମେ କେବେ ଅନୁମାନ କରିଥିବ। What do they look like? ସେ ଯେଉଁ ପର୍ବତ ଉପରେ ଯେଉଁ ଧଳା ବାଦଲ ଗୁଡ଼ିକ ଥାଆନ୍ତି, ସେମାନେ କିପରି ଦେଖାଯାଆନ୍ତି? Sometime they look some animals. ଦେଖିବ ପିଲାମାନେ, ସେ ଧଳା ବାଦଲ ଗୁଡ଼ିକର ଆକୃତି ବେଳେ ବେଳେ କ'ଣ ଦେଖାଯାଏ? କେତେ ଗୁଡ଼ିଏ ପ୍ରାଣୀମାନଙ୍କ ଭଳିଆ ଦେଖାଯାଏ, ପଶୁମାନଙ୍କ ଭଳିଆ ଦେଖାଯାଏ। କୌଣସି କୁକୁରର ଆକୃତି ଦେଖାଯାଉଥିବ କିମ୍ବା ମାଙ୍କଡ଼ର ଆକୃତି ଦେଖାଯାଉଥିବ, ଏଭଳିଆ ପଶୁମାନଙ୍କର ଆକୃତି ଦେଖାଯାଏ। Sometime like bundle. ଏବଂ ସମୟରେ କିପରି ଦେଖାଯାଏ? କେତେକ ସମୟରେ ତାହା ତୁଳା ବିଡ଼ା ଦେଖିଛ, ରୁଆ, ସେ ରୁଆ ବିଡ଼ା ଭଳିଆ ବା ସେ ତୁଳା ଭଳିଆ ଦେଖାଯାଉଥାଏ। ପିଲାମାନେ, ଆସ ଏବେ ଆମେ ସେଇ କ୍ଲାଉଡ୍ ବିଷୟରେ ପଢ଼ିବା ବା ସେ କ୍ଲାଉଡ୍ ପଏମ୍ଟି ଆମେ ଆଜି ପଢ଼ିବା। ଦେଖ, ଏଠାରେ କ'ଣ ଅଛି? White sheep, white sheep on a blue hill. ଗୋଟିଏ ନୀଳ ପର୍ବତ ଉପରେ ହ୍ୱାଇଟ୍ ସିପ୍। ହ୍ୱାଇଟ୍ ସିପ୍ ମାନେ କ'ଣ? ଧଳା ମେଣ୍ଢା ସହିତ ତୁଳନା କରାଯାଇଛି। ଏଠାରେ ଆମ ମେଘଖଣ୍ଡକୁ ବା ବାଦଲକୁ ଧଳା ମେଣ୍ଢା ସହିତ ତୁଳନା କରାଯାଇଛି ଏବଂ କବି କ'ଣ କହିଛନ୍ତି? ଧଳା ମେଣ୍ଢାମାନେ, ଧଳା ମେଣ୍ଢାମାନେ, ତୁମେ ପର୍ବତ ଉପରେ ଅଛ। When the wind stop, you all stand still. ଯେତେବେଳେ ପବନ ବହିବା ବନ୍ଦ ହେଇଯାଉଛି, ତୁମେ ସେଠାରେ ଛିଡ଼ା ହୋଇ ରହିଯାଉଛ। ଏଠାରେ କବି ସେଇ ବାଦଲ ବା ମେଘଖଣ୍ଡ ଗୁଡ଼ିକୁ ଧଳା ମେଣ୍ଢା ସହିତ ତୁଳନା କରିଛନ୍ତି ଏବଂ ତାଙ୍କୁ କହିଛନ୍ତି, ହେ ମେଣ୍ଢା ପଳମାନେ, ହେ ମେଣ୍ଢା ଦଳମାନେ ବା ହେ ମେଣ୍ଢାମାନେ, ତୁମେ ପର୍ବତ ଉପରେ ଅବସ୍ଥାନ କରିଅଛ। ଯେତେବେଳେ ପବନ ବହିବା ବନ୍ଦ ହେଇଯାଉଛି, ତୁମେ ସେଠାରେ ଛିଡ଼ା ହୋଇ ରହିଯାଉଛ। ଏହାପରେ କବି ଆଉ କ'ଣ କହିଛନ୍ତି? You all run away when the winds blow. ପୁଣି ତୁମେ ଆଗକୁ ଦୌଡ଼ି ଚାଲୁଛ ଯେତେବେଳେ ପବନ ବହିବା ଆରମ୍ଭ ହେଇଯାଉଛି। କାହାକୁ କହିଛନ୍ତି? ସେ ମେଘଖଣ୍ଡମାନଙ୍କୁ କହିଛନ୍ତି। ସେ, ହେ ଧଳା ମେଣ୍ଢାମାନେ ବା ହେ ବାଦଳ ଖଣ୍ଡମାନେ, ତୁମେ ପର୍ବତ ଉପରେ ପବନ ବନ୍ଦ ହେଇଗଲେ ଛିଡ଼ା ହୋଇ ରହିଯାଉଛ। ପୁଣି ଯେତେବେଳେ ପବନ ବହିବା ଆରମ୍ଭ ହେଇଯାଉଛି, ତୁମେ ଆଗକୁ ଦୌଡ଼ି ଚାଲୁଛ। White sheep, white sheep, where do you go? ସେ ତାଙ୍କୁ ପଚାରିଛନ୍ତି। କବି ଏଠାରେ ପ୍ରଶ୍ନ କରିଛନ୍ତି ଯେ ହେ ଧଳା ମେଣ୍ଢାମାନେ, ତୁମେ ପ୍ରକୃତରେ କୁଆଡ଼େ ଯାଉଛ ବା ଭାସି ଭାସି କୁଆଡ଼େ ଦୌଡ଼ି ଯାଉଛ? ଏଭଳିଆ କବି ଏଠାରେ କହିଛନ୍ତି। ପିଲାମାନେ, ଏଇ କବିତା ବା ଏଇ ପଏମ୍ର ଅର୍ଥଟା ତ ବୁଝିସାରିଥିବ। ଏଠାରେ ମେଘକୁ ବା ବାଦଳକୁ ଧଳା ମେଣ୍ଢା ସହିତ ତୁଳନା କରାଯାଇଛି ଏବଂ ଧଳା ମେଣ୍ଢା ମାନେ ଯେତେବେଳେ ବା ବାଦଲମାନେ ଯେତେବେଳେ ପବନ ବହିବା ବନ୍ଦ ହୋଇଯାଏ, ସେମାନେ ଛିଡ଼ା ହୋଇ ରହିଯାଆନ୍ତି ଏବଂ ଯେତେବେଳେ ପୁଣି ପବନ ବହିବା ଆରମ୍ଭ ହୋଇଯାଏ, ସେମାନେ ଦୌଡ଼ିକି ଆଗକୁ ଚାଲିଯାଆନ୍ତି। ଏବଂ ତାଙ୍କର ଭାସି ଭାସି ଯିବାର ଦେଖି କବି ତାଙ୍କୁ ପଚାରିଛନ୍ତି, ହେ ବାଦଲ ଖଣ୍ଡମାନେ ବା ହେ ଧଳା ମେଣ୍ଢାମାନେ, ତୁମେ କୁଆଡ଼େ ଯାଉଛ? ପିଲାମାନେ, ଆସ ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। First question, what is the poem about? ଏହି କବିତାରେ କାହା ବିଷୟରେ କୁହାଯାଇଛି? ଏଠାରେ କାହା ବିଷୟରେ କୁହାଯାଇଛି? ଏଠାରେ ବାଦଳ ବା ମେଘଖଣ୍ଡ ବା କ୍ଲାଉଡ୍ ବିଷୟରେ କୁହାଯାଇଛି। The poem is about the cloud. Next question, who are called white sheep? ଏଠାରେ କାହାକୁ ହ୍ୱାଇଟ୍ ସିପ୍ ସହିତ ତୁଳନା କରାଯାଇଛି ବା କାହାକୁ ଧଳା ମେଣ୍ଢା କୁହାଯାଇଛି? ଏଠାରେ ବାଦଲକୁ ବା ପର୍ବତ ଉପରେ ଥିବା ଧଳା ଧଳା ମେଘଖଣ୍ଡ ଗୁଡ଼ିକୁ ଧଳା ମେଣ୍ଢା ସହିତ ତୁଳନା କରାଯାଇଛି। ତେବେ ଉତ୍ତରଟି କ'ଣ ହେବ? The cloud are called white sheep. Next question, who does U stand for? ଏଠାରେ ଏହି କବିତାରେ ୟୁ ୱାର୍ଡ଼ଟି କାହାକୁ କୁହାଯାଇଛି? You all run away, you all stand still, A you ୱାର୍ଡ଼ଟି କାହାକୁ କୁହାଯାଇଛି?
ସେହି ଧଳା ମେଘଖଣ୍ଡ ଗୁଡ଼ିକୁ କୁହାଯାଇଛି ବା ସେହି ଧଳା ମେଣ୍ଢା ଗୁଡ଼ିକୁ କୁହାଯାଇଛି। ତେବେ ଆମର ଉତ୍ତରଟି କ'ଣ ହେବ? ଆମର ଉତ୍ତରଟି ହେବ, You stand for the white sheep or the cloud. Next question, where are the white sheep? ସେଇ ଧଳା ମେଣ୍ଢା ଗୁଡ଼ିକ କେଉଁଠାରେ ଅଛନ୍ତି? ଆମେ ଜାଣିଛୁ ଧଳା ମେଣ୍ଢା କେଉଁଠି ଥିଲେ? ସେ ପର୍ବତ ଉପରେ ବା ନୀଳ ପର୍ବତ ଉପରେ ଥିଲେ। ତେବେ ଆମର ଉତ୍ତରଟି କ'ଣ ହେବ? The white sheep are on the blue hill. Next question, are the white sheep on the blue hill? ସେ ଧଳା ମେଣ୍ଢା ଗୁଡ଼ିକ ନୀଳ ରଙ୍ଗର ପର୍ବତ ଉପରେ ଥିଲେ କି? ହଁ, Yes, the white sheep are on the blue hill. Next question, when do they stand still? କେତେବେଳେ ସେମାନେ ଛିଡ଼ା ହେଇ ରହିଯାଉଥିଲେ? କେତେବେଳେ ରହୁଥିଲେ? ଯେତେବେଳେ ପବନ ବହିବା ବନ୍ଦ ହେଇଯାଉଥିଲା। When the wind stop, they stand still. Next question, when do they run away? ପୁଣି କେତେବେଳେ ସେମାନେ ଆଗକୁ ଦୌଡ଼ି ଚାଲୁଥିଲେ? କେତେବେଳେ ଯାଉଥିଲେ? ଯେତେବେଳେ ପୁଣି ପବନ ବହିବାଟା ଆରମ୍ଭ ହେଇଯାଉଥିଲା। ଆନ୍ସର୍ କ'ଣ ହେବ? When the wind blow, they run away. Next question, who is asking where do you go to the cloud, a child or a man? ଏଠାରେ ଯେଉଁ କବି ପଚାରିଛନ୍ତି ମେଘମାନଙ୍କୁ ବା ବାଦଲ ଖଣ୍ଡ ଗୁଡ଼ିକୁ, ତୁମେ କୁଆଡ଼େ ଭାସି ଯାଉଛ, ସେଇଟା ଗୋଟେ ଶିଶୁ ଅଟନ୍ତି ନା ଜଣେ ଲୋକ ଅଟନ୍ତି? କିଏ ପଚାରିବ? ଏଠାରେ ଜଣେ ଶିଶୁ ପଚାରିଛି। ଶିଶୁ କ'ଣ ପଚାରିଛି? ସେଇ ମେଘଖଣ୍ଡ ଗୁଡ଼ିକୁ ତାଙ୍କୁ ଧଳା ମେଣ୍ଢା ଭାବି ତାଙ୍କୁ ପ୍ରଶ୍ନ ପଚାରିଛି ଯେ ହେ ଧଳା ମେଣ୍ଢାମାନେ, ତୁମେ କୁଆଡ଼େ ଯାଉଛ? Next question, who are compared to white sheep? ଏଠାରେ ଧଳା ମେଣ୍ଢା ସହିତ କାହାକୁ ତୁଳନା କରାଯାଇଛି? ପିଲାମାନେ, ଆମେ ଏହାର ଉତ୍ତର ତ ଜାଣିଛୁ। ଏଠାରେ ଧଳା ମେଣ୍ଢା ସହିତ ମେଘଖଣ୍ଡ ଗୁଡ଼ିକୁ ବା ବାଦଲ ଗୁଡ଼ିକୁ ତୁଳନା କରାଯାଇଛି। The cloud are compared to white sheep. Next question, what is compared to the blue hill? ଏଠାରେ ବ୍ଲୁ ହିଲ୍ ବା ନୀଳ ପର୍ବତ ଭାବରେ କାହାକୁ ତୁଳନା କରାଯାଇଛି? ଏଠାରେ ନୀଳ ପର୍ବତ ଭାବରେ ଗଛକୁ ତୁଳନା କରାଯାଇଛି। ପିଲାମାନେ ଦେଖୁଥିବ, ଦୂର ପର୍ବତ ଯେଉଁ ଗଛ ଗୁଡ଼ିକ ଥାନ୍ତି, ସେ ଗଛ ଉପରେ ମେଘଖଣ୍ଡମାନେ ଭାସି ବୁଲିବା ଭାବରେ ଦେଖାଯାଏ। ତେଣୁ ଏହି କବିତାରେ ସେ ଗଛ ଗୁଡ଼ିକୁ ନୀଳ ପର୍ବତ ସହିତ ତୁଳନା କରାଯାଇଛି। ତେବେ ଆମର ଉତ୍ତରଟି କ'ଣ ହେବ? Tree is compare to the blue hill.